ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ବାଲିଗାଁ ଅନ୍ତର୍ଗତ ଥିବା ଦାସିଆ ବାଉରୀ ପୀଠରେ। ବାହାର ପଟୁ ଏମିତି କିଛି ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଚାଲନ୍ତୁ ମନ୍ଦିର ଭିତରକୁ ବୁଲି ଦେଖିବା ଦାସିଆ ବାଉରୀ ପୀଠ।
ଫାଇନାଲି ଏବେ ଆମେ ଦାସିଆ ବାଉରୀ ପୀଠରେ। ଦେଖନ୍ତୁ ପଛପଟ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ।
ଭକ୍ତ ଆଉ ଭଗବାନଙ୍କ ମିଳନ ସ୍ଥଳୀ ହେଉଛି ଦାସିଆ ବାଉରୀ ପୀଠ। ଦାସିଆ ବାଉରୀ ଜଣେ ମଧ୍ୟବର୍ତ୍ତୀ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ।
ଜଗନ୍ନାଥ ଦର୍ଶନ ଦେଇନ୍ତି ଦାସିଆଙ୍କୁ ସେ ପୋଖରୀରେ। ତାଙ୍କ ସ୍ତ୍ରୀ କହିଲେ, ମୁଁ ରଥ ଦେଖିବା ପାଇଁ ଯିବାକୁ। ସେତେବେଳେ ପୁରୀରେ ଯାଆନ୍ତି ସବୁ ରଥ ଦେଖିବା ପାଇଁ, ଏବେ ବି ଯାଉଛନ୍ତି। ପୁରୀ କ'ଣ ଯିବ, ଏଇଠି ଦେଖିବ, ଏଇଠି ଦେଖିବ ବୋଲି ସେଇଠି ତାଙ୍କ ସେ କୂଳରେ ବସିକି ତାଙ୍କ ସ୍ତ୍ରୀକି ରଥଯାତ୍ରା ସେ ପାଣି ଭିତରେ ଦେଖେଇଥିଲେ। ଆଉ ମୋ ପଞ୍ଚସଖା ଯାଉଛନ୍ତି ଭକ୍ତି ପରୀକ୍ଷା କରିବା ପାଇଁ ତୋତେ, ଆଉ ତୁ ଗୋଟେ କାମ କରିବୁ, ସେ ଗଡ଼ିଆ କୂଳରେ ବସିଥିବୁ। ନା, ମୁଁ ତ ମୋ ପାଖରେ କିଛି ନାହିଁ, ମୁଁ କ'ଣ ଖାଇବାକୁ ଦେବି? ନା, କ'ଣ ଖାଇବାକୁ ଦେବୁ, ଗୋଟେ ଗୋଟେ ପଇଡ଼ ଦେଇଦେବୁନୁ? ନା, ହଁ, ମୁଁ ପଇଡ଼ ଦେଇପାରିବି। ସେଇଠୁ ସିଏ ଆସିଲା ବେଳକୁ ଗଡ଼ିଆ କୂଳରେ ବସିଛନ୍ତି ଜଗନ୍ନାଥଙ୍କୁ ଧ୍ୟାନ କରିକି ପାଣି ଭିତରେ। ତାଙ୍କୁ ପଚାରିଲେ, କହିଲେ କ'ଣ କରୁଛୁ ଦାସିଆ? ଦାସିଆ ଜଣେ କିଏ? ସେ ଜଣେ ଏଠି ଭକ୍ତ ଅଛନ୍ତି। ନା, ମୁଁ ତ ମୋ ନାଁ ତ ଦାସିଆ। ନା, ତମେ ଏତେ ବଡ଼ ମହାତ୍ମା ହେଇକି ଭକ୍ତ ହେଇକିରି ମାଛ ଧରୁଛ? ନା, ନାଇଁ, ମୁଁ ମାଛ ଧରୁନି। ନା, କ'ଣ କରୁଛ? ମୋ ସହିତ ପାଣି ଭିତରେ ଦର୍ଶନ କରୁଛି। ନା, ଜଗନ୍ନାଥ ତ ଆମେ ନୀଳଚକ୍ରରେ ଦେଖିକି ଆସିଲୁ, ଜଗନ୍ନାଥ ଏଠି ପାଣି ଭିତରେ କେମିତି ଦର୍ଶନ କରୁଛନ୍ତି, ତାହେଲେ ଆମକୁ ଦେଖା। ସିଏ ସେଇଠୁ ଜଗନ୍ନାଥ ମଧ୍ୟ ପାଣି ଭିତରେ ଦର୍ଶନ କରି ପଞ୍ଚସଖାଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ସେ ଦାସିଆ ବି ଜଗନ୍ନାଥଙ୍କୁ ଦର୍ଶନ କରିଦେଇଛନ୍ତି ପଞ୍ଚସଖାଙ୍କୁ। ସେ ଦାସିଆ କହିଲେ, ମୁଁ କୌଣସି ବର ଚାହୁଁନି, ମୁଁ ଯେତେବେଳେ ଚାହୁଁଛି ମୋତେ ଦର୍ଶନ ମିଳୁଥିବ। ଜଗନ୍ନାଥ କହିଲେ, ମୁଁ 10 ଅବତାର ହେଇଛି, ତୁ ଯେଉଁ ଅବତାରରେ ଧ୍ୟାନ କରିବୁ ମୋତେ ଦର୍ଶନ କରିବା ପାଇଁ, ମୁଁ ସେଇ ଅବତାରରେ ନୀଳଚକ୍ରରେ ଦର୍ଶନ ଦେବି। ସେବେଠୁ ସେ ନୀଳଚକ୍ର ଏଠି ପୂଜା ପାଉଛନ୍ତି। ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀରେ ଏ ଚକ୍ର ଯାଆନ୍ତି ଏଠି ଭୋଗ ଖାଇବା ପାଇଁ। ଯେମିତି ଦୋଳ ଯାତ୍ରାରେ ଠାକୁର ଯାଆନ୍ତି, ଏଇ ବାଲି ଗାଁରେ ଏଇ ଚକ୍ର ଯାଆନ୍ତି ଭୋଗ ଖାଇବାକୁ, ବର୍ଷେ ଗୋଟେ ଥର ଯାଆନ୍ତି ଭୋଗ ଖାଇବା ପାଇଁ। ସେବେଠୁ ସେ ଚକ୍ର ପୂଜା ପାଉଛନ୍ତି ଆଉ ଲୋକମାନେ ବି ଆସିକି ଦର୍ଶନ କରୁଛନ୍ତି। ଆକୁ କହନ୍ତି ନୀଳଚକ୍ର।
ମଠ ପଛରେ ଗୋଟିଏ ଗାଡ଼ିଆ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଇଏ ହେଉଛି ସେହି ଗାଡ଼ିଆ, ଯେଉଁଠାରେ କି ଭକ୍ତ ଦାସିଆ ବାଉରୀ ପଞ୍ଚସଖାଙ୍କୁ ମାଛ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ। ଏଠାରେ ଭକ୍ତ ଦାସିଆ ବାଉରୀ ଅନ୍ତିମ ନିଶ୍ୱାସ ତ୍ୟାଗ କରିଲା ପରେ ଏଠାରେ ତାଙ୍କୁ ସମାଧି ଦିଆଯାଇଛି। ଏଠାରେ ଆପଣମାନେ ଦେଖିପାରିବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଅଛି। ତା ସମ୍ମୁଖରେ ଭକ୍ତ ଦାସିଆ ବାଉରୀ ହାତରେ ନଡ଼ିଆ ଧରି ମହାପ୍ରଭୁଙ୍କୁ ଯାଚିଥିବାର ଗୋଟିଏ ପ୍ରତିମୂର୍ତ୍ତି କରାଯାଇଛି। ଏମିତି କିଛି ମନ୍ଦିରର ଦୃଶ୍ୟ ଅଛି, ଦେଖନ୍ତୁ।
ଏଠାରୁ ପ୍ରତିଦିନ ନଡ଼ିଆ ଏବଂ ତୁଳସୀ ପତ୍ର ପୁରୀ ଯାଏ।
ଏଠାରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତି କାର୍ଯ୍ୟ ଲାଗି ପ୍ରତ୍ୟେକ ଦିନ ଏଠାରୁ ତୁଳସୀ ପତ୍ର ଏବଂ ନଡ଼ିଆ, ଫୁଲ ଆଦି ସବୁ ଯାଏ।